400 ୟୁନିଟ୍ରୁ ଅଧିକ ପାଇଁ ୟୁନିଟ୍ ପିଛା ଦର 6 ଟଙ୍କା 20 ପଇସା ରହିଛି। ତେବେ ଏଲ୍ଟି ଉପଭୋକ୍ତା ଡିଜିଟାଲ ପେମେଣ୍ଟ କଲେ 4 ପ୍ରତିଶତର ରିହାତି ପାଇବେ। ସେହିପରି ଗ୍ରାମାଞ୍ଚଳରେ ୟୁନିଟ୍ ପିଛା 10 ପଇସା ରିହାତି ଦିଆଯିବ। ରେଳ ବିଭାଗକୁ ମଧ୍ୟ ୟୁନିଟ୍ ପିଛା 25 ପଇସା ରିହାତି ଦିଆଯିବ ରେଳ କ୍ଷେତ୍ରରେ ବିକାଶ ପାଇଁ। ଏ ବାବଦରେ ଅଧିକ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଖାଉଟିଙ୍କ ପାଇଁ ନିଶ୍ଚିତ ଭାବରେ ବଡ଼ ଆଶ୍ୱସ୍ତି ଆମେ କହିପାରିବା, କାହିଁକିନା ଚଳିତ ବର୍ଷ 2023-24 ବର୍ଷରେ ବିଜୁଳି ବାବଦରେ ଆଉ କୌଣସି ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, କୌଣସି ଏକ୍ସଟ୍ରା ଆମାଉଣ୍ଟ ବା ବଢୁ ନାହିଁ ଏଥରକ, ଏବଂ ତା ସହିତ କିଛି ନୂଆ ନୂଆ ସୁବିଧା ମଧ୍ୟ ଆଡ୍ ହେଉଛି, ଡିସକାଉଣ୍ଟ କଥା କହିବା କିମ୍ବା ଡିପିଏସ୍ କଥା କହିବା।
ରଶ୍ମିରଞ୍ଜନ, ବିଲକୁଲ ସାଧାରଣ ଉପଭୋକ୍ତା ଯେଉଁ ବିଦ୍ୟୁତ ଉପଭୋକ୍ତାମାନେ ରହିଛନ୍ତି ସେମାନଙ୍କ ପାଇଁ ନିଶ୍ଚିତ ରୂପେ ଇଏ ଏକ ବଡ଼ ଆଶ୍ୱସ୍ତି, କାହିଁକିନା ଏପ୍ରିଲ 1 ତାରିଖରୁ ଯେଉଁ ନୂଆ ଦର ଲାଗୁ ହେବ ବୋଲି ସମସ୍ତେ ଆଶା କରୁଥିଲେ ଏବଂ ବିଦ୍ୟୁତ ଉପଭୋକ୍ତା ସଂଘ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଗୋଟେ ଆଶା ଥିଲେ, ଯେହେତୁ ବିଗତ ବର୍ଷ ବା ଗତ ବର୍ଷ ବିଦ୍ୟୁତ ଦର ଅପରିବର୍ତ୍ତିତ ରହିଥିଲା, ଚଳିତ ବର୍ଷ ବିଦ୍ୟୁତ ଦର ବଢ଼ିବା ନେଇ ସେମାନେ ମଧ୍ୟ ଆଶଙ୍କା ଭିତରେ ଥିଲେ। ସାଧାରଣ ଖାଉଟି ମଧ୍ୟ ଭାବିଥିଲେ ଯେ ବିଦ୍ୟୁତ ଦରର କିଛି ପରିବର୍ତ୍ତନ ହୋଇପାରେ, କିନ୍ତୁ ସରକାର ବା ଓଇଆରସି ଯିଏ ରହିଛନ୍ତି, ଓଇଆରସି ବିଦ୍ୟୁତ ଦରକୁ ଅପରିବର୍ତ୍ତିତ ରଖିଛନ୍ତି। ଯେତେବେଳେ ବିଦ୍ୟୁତ କମ୍ପାନୀଗୁଡ଼ିକର ଯେଉଁ ଶୁଣାଣି କରିଥିଲେ ଯେ ଦର ଏଆର୍ଆର୍ ବା ଆନୁଆଲ ରେଭିନ୍ୟୁ ରେଟ୍ ଏବଂ ତା ସହିତ ଟାରିଫ ଉପରେ ଯେତେବେଳେ ଶୁଣାଣି କରିଥିଲେ ଓଇଆରସି, ଶୁଣାଣି କରିବା ପରେ ଯାହା ଜଣାପଡ଼ିଥିଲା ଯେ ବିଦ୍ୟୁତ ଦର ଅପରିବର୍ତ୍ତିତ ରହିଛି ଏବଂ ତା ସହିତ କିଛି ରିବେଟ୍ ବା ଯେଉଁ ରିହାତି କଥା କୁହାଯାଉଛି, କିଛି ରିହାତି ଘୋଷଣା କରିଛନ୍ତି ସାଧାରଣ ଉପଭୋକ୍ତାଙ୍କ ପାଇଁ। ଯେଭଳି ଆପଣ କହୁଥିଲେ, ଯଦି ପୂର୍ବ ଦର କଥା ଆମେ କହିବା, 0ରୁ 50 ୟୁନିଟ୍ ବା 50 ୟୁନିଟ୍ ପର୍ଯ୍ୟନ୍ତ ଯେଉଁ ଉପଭୋକ୍ତାମାନେ ରହିଛନ୍ତି ବା ଯେଉଁମାନେ ବ୍ୟବହାର କରିବେ ସେମାନଙ୍କ ପାଇଁ ୟୁନିଟ୍ ପିଛା 3 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ ଏବଂ ତାପରେ 50ରୁ 200 ୟୁନିଟ୍ ପିଛା 4 ଟଙ୍କା 80 ପଇସା, ସେହିପରି 200ରୁ 400 ୟୁନିଟ୍ 5 ଟଙ୍କା 80 ପଇସା ଏବଂ 400 ୟୁନିଟ୍ରୁ ଅଧିକ ଖର୍ଚ୍ଚ କଲେ ତାଙ୍କୁ 6 ଟଙ୍କା 20 ପଇସା ଦେବାକୁ ପଡ଼ିବ ଦେୟ। ସେହିପରି ଭାବରେ ଯଦି ଦେଖିବା, ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, ଉପଭୋକ୍ତାମାନେ ରହିଛନ୍ତି, ସେମାନଙ୍କ ପାଇଁ ପ୍ରତି ୟୁନିଟ୍ ପିଛା ସଠିକ୍ ସମୟରେ ଯଦି ପୈଠ କରନ୍ତି ବିଲ୍, ତେବେ 10 ପଇସା ପ୍ରତି ୟୁନିଟ୍ ପିଛା ତାଙ୍କୁ ରିହାତି ଦେବା ପାଇଁ ଓଇଆରସି ଘୋଷଣା କରିଛନ୍ତି। ଏବଂ ତା ସହିତ ଶୀତଳ ଭଣ୍ଡାରରେ ଯେଉଁ ଚାଷୀମାନେ ବ୍ୟବହାର କରୁଛନ୍ତି ସେମାନଙ୍କ ପାଇଁ 4 ଟଙ୍କା 60 ପଇସା ରହିଥିଲା ପ୍ରତି ୟୁନିଟ୍ ପିଛା ଦର, ତାଙ୍କୁ 1 ଟଙ୍କା 60 ପଇସା କମାଯାଇଛି, ଅର୍ଥାତ୍ 3 ଟଙ୍କା ସେମାନେ ବର୍ତ୍ତମାନ ଦେବେ ୟୁନିଟ୍ ପିଛା ଦର। ସେଭଳି ଭାବରେ ରେଳ ବିଭାଗକୁ ମଧ୍ୟ 25 ପଇସା ପ୍ରତି ୟୁନିଟ୍ ପିଛା କମାଯାଇଛି ଏବଂ ତା ସହିତ ଯେଉଁଗୁଡ଼ିକ ରହିଥାଏ ସାଧାରଣତଃ ରିହାତି ଦେବା ପାଇଁ, ଯେଉଁ ରିହାତି ଗୋଟିଏ ରହିଥିଲା ଯେ ପେନାଲ୍ଟି ଯେଉଁମାନେ ଦଉଥିଲେ ଏବଂ ସେ ପେନାଲ୍ଟି କରିବା ପାଇଁ ବିଶେଷ କରି ଯେଉଁ ପେନାଲ୍ଟି ଦଉଥିଲେ ଯେତେବେଳେ ଅଗ୍ରିମ ଡେଟ୍ ଗଡ଼ି ଯାଉଥିଲା, ସେମାନଙ୍କୁ ଯେଉଁ ଉପଭୋକ୍ତାମାନେ ସାଧାରଣତଃ ଯାଉଥିଲେ ଏବଂ ତାଙ୍କୁ ଗୋଟେ ଫାଇନ୍ ବା ଦଣ୍ଡ ଦେବାକୁ ପଡୁଥିଲା, ତାକୁ ଉଠାଇଛନ୍ତି ଓଇଆରସି ଯେ ଯଦି କୌଣସି ଘରୋଇ ଉପଭୋକ୍ତା ଯାଉଛନ୍ତି ବିଦ୍ୟୁତ ବିଲ୍ ଦେବା ପାଇଁ ଏବଂ ତାଙ୍କର ଡେଟ୍ ଦେବାର ଡେଟ୍ ଅତିକ୍ରମ କରିଯାଇଛି, ତେବେ ତାଙ୍କୁ କୌଣସି ଫାଇନ୍ ଦେବାକୁ ପଡ଼ିବ ନାହିଁ। ଏହା ନିଶ୍ଚିତ ରୂପେ ଏକ ବଡ଼ ଆଶ୍ୱସ୍ତିକର ବିଷୟ ଯେଉଁମାନେ ଘରୋଇ ଉପଭୋକ୍ତା ରହିଛନ୍ତି। ସେହିପରି ଭାବରେ ଯଦି ଦେଖିବା, ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ସେମିତି ପରିବର୍ତ୍ତନ ହୋଇନାହିଁ, ଯାହା ଅପରିବର୍ତ୍ତିତ ରହିଛି, ଯାହା ତାଙ୍କର ପୂର୍ବ ଦର ଥିଲା। ଏବଂ ଯଦି ଦେଖିବା, ଟାଟା ପାୱାର ଯେବେଠାରୁ ନେଲାଣି ଦାୟିତ୍ୱ ନେଲାଣି, ସେବେଠାରୁ ମାତ୍ର ଥରିଏ ହିଁ ବିଦ୍ୟୁତ ଦରରେ ପରିବର୍ତ୍ତନ ହୋଇଛି। କିନ୍ତୁ ଯାହା ଆଶଙ୍କା କରାଯାଉଥିଲା, ବିଦ୍ୟୁତ ଉପଭୋକ୍ତା ସଂଘ ଯାହା ଆଶଙ୍କା କରୁଥିଲା ଯେ ଏଇ ଚଳିତ ବର୍ଷ ବିଦ୍ୟୁତ ବଢିପାରେ, ବିଦ୍ୟୁତ ଟାରିଫ ମଧ୍ୟ ବଢିବାର ଗୋଟେ ଆଶଙ୍କା ରହିଥିଲା, କିନ୍ତୁ ଓଏସସି ତାକୁ ଖଣ୍ଡନ କରିଛନ୍ତି, ଅଗ୍ରାହ୍ୟ କରିଦେଇଛନ୍ତି। ଯେଉଁ କମ୍ପାନୀଗୁଡ଼ିକ ଆବେଦନ କରିଥିଲେ ଏଆର୍ଆର୍ ବା ଟାରିଫ ବୃଦ୍ଧି ପାଇଁ, କମ୍ପାନୀର ଆବେଦନକୁ ଅଗ୍ରାହ୍ୟ କରିଛନ୍ତି ଏବଂ ସାଧାରଣ ଲୋକଙ୍କ ସପକ୍ଷରେ ଯାଇଛି ଶୁଣାଣି। ସାଧାରଣ ଲୋକଙ୍କୁ ପୁଣି ଥରେ ସେଇ ପୂର୍ବତନ ଯେଉଁ ବିଲ୍ ରହିଥିଲା ବା ପୂର୍ବତନ ଯେଉଁ ଟାରିଫ ରହିଥିଲା, ସେ ଟାରିଫ ହିସାବରେ ସେମାନେ ପୁଣି ଥରେ ନିଜର ଦେୟ ଦେବେ। ଏବଂ ଯାହା କୁହାଯାଉଛି, ଡିପିଏସ୍ କଥା ମୁଁ କହୁଥିଲି, ଯେଉଁ ପେମେଣ୍ଟ ବା ଡିଲେ ପେମେଣ୍ଟ ସିଷ୍ଟମ ଯେଉଁ କୁହାଯାଉଛି ଡିପିଏସ୍, ତାକୁ ଛାଡ଼ କରିଛନ୍ତି। ନିଶ୍ଚିତ ରୂପେ ଏକ ଆଶ୍ୱସ୍ତି। ତା ସହିତ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ହେଉଛି 10 ପଇସା ପ୍ରତି ୟୁନିଟ୍ ଯଦି ସେମାନେ ସଠିକ ସମୟରେ ବିଦ୍ୟୁତ ବିଲ୍ ପୈଠ କରନ୍ତି। ଏବଂ ନିଶ୍ଚିତ ରୂପେ ଯେଉଁ ବିଦ୍ୟୁତ ବିତରଣକାରୀ କମ୍ପାନୀଗୁଡ଼ିକ ରହିଛନ୍ତି ସେମାନେ ମଧ୍ୟ ଚାହିଁଥିଲେ ନିଜର ରେଭିନ୍ୟୁକୁ ବଢ଼ାଇବା ପାଇଁ, ତାଙ୍କୁ ମଧ୍ୟ ଅଗ୍ରାହ୍ୟ କରିଛନ୍ତି। ଯେହେତୁ ରେଭିନ୍ୟୁ ବଢ଼ିଲେ ହିଁ ଟାରିଫ ମଧ୍ୟ ବଢ଼ିବାର ଆଶଙ୍କା ରହିଛି, ତାକୁ ମଧ୍ୟ ଓଇଆରସି ଅଗ୍ରାହ୍ୟ କରିଥିଲେ ଏବଂ ରେଭିନ୍ୟୁକୁ ଯେତିକି ଥିଲା ସେତିକି ରଖିବା ପାଇଁ କୁହାଯାଇଛି। ଯେମିତିକି ଏଆର୍ଆର୍ ଯେଉଁ କଥା ମୁଁ କହୁଥିଲି, ଏଆର୍ଆର୍ ଏବଂ ଟାରିଫ ବଢ଼ାଇବା ପାଇଁ ଯେଉଁ ଆବେଦନ କରାଯାଇଥିଲା ତାକୁ ଅଗ୍ରାହ୍ୟ କରିଦିଆଯାଇଛି ଏବଂ ସାଧାରଣ ଲୋକଙ୍କ ପାଇଁ
ପୂର୍ବବର୍ଷ ଯେହେତୁ ବିଦ୍ୟୁତ ଅପରିବର୍ତ୍ତିତ ରହିଥିଲା ଦର, ତେଣୁ ଲୋକଙ୍କ ମନରେ ଆଶଙ୍କା ଥିଲା ଯେ ହୁଏତ ଚଳିତ ବର୍ଷ କୌଣସି ପ୍ରକାର ପରିବର୍ତ୍ତନ କରାଯାଇପାରେ ବା ଦର ଆଉ ଟିକେ ବଢ଼ିପାରେ, କିନ୍ତୁ ଓଇଆରସିର ନିଷ୍ପତ୍ତି ସାଧାରଣ ଲୋକଙ୍କୁ ବା ଖାଉଟିଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିବର୍ତ୍ତନ।